ହାତୀ କରିଛି ଟ୍ରେନ୍କୁ ଅପେକ୍ଷା। ଏ ନା ଆପଣଙ୍କୁ କିଛି ଅଜବ ଲାଗୁଥାଇପାରେ, କିନ୍ତୁ ଏଇ ଭିଡିଓ ଯାହା ଆମେ ଆପଣଙ୍କ ସ୍କ୍ରିନ୍ରେ ଏବେ ରଖିବୁ, ଏଇ ଭିଡିଓ ସାମ୍ନାକୁ ଆସିବା ପରେ କିଛି ଏଇଭଳି ଢଙ୍ଗରେ ଅନେକ ଲୋକ ଏହାକୁ ନେଇ ଆଲୋଚନା କରୁଛନ୍ତି। ରେଳ ଷ୍ଟେସନକୁ ହାତୀଟି ପଶି ଆସିଥିଲା, ଆଉ ଯାହାଫଳରେ ଯାହା ଅଳ୍ପ କିଛି ଲୋକ ସେଇ ଷ୍ଟେସନରେ ରହିଥିଲେ, ସେମାନେ ଷ୍ଟେସନ ଛାଡ଼ି ଭୟରେ ଚାଲି ଯାଇଥିଲେ। ଇଏ ଦୃଶ୍ୟ ହେଉଛି ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ୍ ଟାଉନ ରେଳ ଷ୍ଟେସନରେ, ଯେଉଁଠି ହାତୀଟି ପଶି ଆସିବା ପରେ ପ୍ରାୟ 4 ଘଣ୍ଟା ଧରି ଷ୍ଟେସନ ଭିତରେ ବୁଲାବୁଲି କରିଥିଲା। କୁହାଯାଉଛି ଯେ ପାଖାପାଖି 4 ଘଣ୍ଟା ଧରି ପ୍ଲାଟଫର୍ମରେ ହାତୀଟି ବୁଲିଥିଲା ଆଉ ପରେ ଜଙ୍ଗଲକୁ ଚାଲି ଯାଇଥିଲା। କୌଣସି କ୍ଷୟକ୍ଷତି ଯଦିଓ ହାତୀଟି କରିନାହିଁ, କିନ୍ତୁ ଷ୍ଟେସନରେ ବୁଲୁଥିବାର ଇଏ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଳମ୍ବିତ ରାତିରେ ଗୋଠଛଡ଼ା ଦନ୍ତା ପାର୍ବତୀପୁରମ୍ ଟାଉନ ଷ୍ଟେସନକୁ ପଶି ଆସିଥିଲା, ଆଉ କିଛି ଏଭଳି ଢଙ୍ଗରେ ଷ୍ଟେସନ ଭିତରେ ବୁଲୁଥିବାର ନଜରକୁ ଆସିଥିଲା। ହାତୀ କରିଛି ଟ୍ରେନ୍କୁ ଅପେକ୍ଷା। ଏ ନା ଆପଣଙ୍କୁ କିଛି ଅଜବ ଲାଗୁଥାଇପାରେ, କିନ୍ତୁ ଏଇ ଭିଡିଓ ଯାହା ଆମେ ଆପଣଙ୍କ ସ୍କ୍ରିନ୍ରେ ଏବେ ରଖିବୁ, ଏଇ ଭିଡିଓ ସାମ୍ନାକୁ ଆସିବା ପରେ କିଛି ଏଇଭଳି ଢଙ୍ଗରେ ଅନେକ ଲୋକ ଏହାକୁ ନେଇ ଆଲୋଚନା କରୁଛନ୍ତି। ରେଳ ଷ୍ଟେସନକୁ ହାତୀଟି ପଶି ଆସିଥିଲା, ଆଉ ଯାହାଫଳରେ ଯାହା ଅଳ୍ପ କିଛି ଲୋକ ସେଇ ଷ୍ଟେସନରେ ରହିଥିଲେ, ସେମାନେ ଷ୍ଟେସନ ଛାଡ଼ି ଭୟରେ ଚାଲି ଯାଇଥିଲେ। ଇଏ ଦୃଶ୍ୟ ହେଉଛି ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ୍ ଟାଉନ ରେଳ ଷ୍ଟେସନରେ, ଯେଉଁଠି ହାତୀଟି ପଶି ଆସିବା ପରେ ପ୍ରାୟ 4 ଘଣ୍ଟା ଧରି ଷ୍ଟେସନ ଭିତରେ ବୁଲାବୁଲି କରିଥିଲା। କୁହାଯାଉଛି ଯେ ପାଖାପାଖି 4 ଘଣ୍ଟା ଧରି ପ୍ଲାଟଫର୍ମରେ ହାତୀଟି ବୁଲିଥିଲା ଆଉ ପରେ ଜଙ୍ଗଲକୁ ଚାଲି ଯାଇଥିଲା। କୌଣସି କ୍ଷୟକ୍ଷତି ଯଦିଓ ହାତୀଟି କରିନାହିଁ, କିନ୍ତୁ ଷ୍ଟେସନରେ ବୁଲୁଥିବାର ଇଏ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଳମ୍ବିତ ରାତିରେ ଗୋଠଛଡ଼ା ଦନ୍ତା ପାର୍ବତୀପୁରମ୍ ଟାଉନ ଷ୍ଟେସନକୁ ପଶି ଆସିଥିଲା, ଆଉ କିଛି ଏଭଳି ଢଙ୍ଗରେ ଷ୍ଟେସନ ଭିତରେ ବୁଲୁଥିବାର ନଜରକୁ ଆସିଥିଲା।